ଜୟପୁର ମ୍ୟୁନିସିପାଲିଟି ଅଫିସ୍ ଘେରାଉ କରିବାର ମୁଖ୍ୟ ରିଜନ୍ ହେଉଛି, ଗତ କିଛି ଦିନ ତଳେ ଗୋଟେ ଡ୍ରୋନ୍ ସର୍ଭେ କରାହେଇଥିଲା। ଗତ 2-3 ବର୍ଷ ତଳେ ଗୋଟେ ଡ୍ରୋନ୍ ସର୍ଭେ କରି ଆମର ପଟ୍ଟା ବଣ୍ଟା ଯାଇଥିଲା। ସେହି ସମୟରେ କିଛି ବସ୍ତିକୁ ସର୍ଭେରେ ଏଡ଼୍ କରାହେଇନଥିଲା, କେତେଟା ଜାଗାରେ ସର୍ଭେ ହେଇନାହିଁ। ଆଉ ଯେତିକି ସର୍ଭେ ହେଇଥିଲା ସେ ଜାଗାରେ LEC ଅଧା ଲୋକକୁ ଦିଆହେଇଛି ଯୋଗ୍ୟତା ପ୍ରମାଣପତ୍ର, ଆଉ ଅଧା ଲୋକଙ୍କୁ LRC ପଟ୍ଟା ଦିଆହେଇଛି। ଯେଉଁ LEC ଦିଆହେଇଛି, LECରେ କିଛି ଖାତା ନମ୍ବର, ପ୍ଲଟ୍ ନମ୍ବର, କେତେ ଜାଗା କାହା ନାଁରେ ଅଛି, କିଛି ଜିନିଷ ମେନସନ୍ ନାହିଁ। ତ ସେଇଟା ଗୋଟେ ରଦ୍ଦି କାଗଜ ସାଙ୍ଗେ ସମାନ। ତାକୁ ନେଇକିନା ଆବାସ ଘର ମିଳୁନାହିଁ କି ତାକୁ ନେଇକିନା କିଏ ବ୍ୟାଙ୍କରେ ଲୋନ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ, କିଛି ବି ସେ କାମ ଦେଇପାରିବ ନାହିଁ। ତ LEC ଯେଉଁମାନଙ୍କୁ ମିଳୁଛି, ଆମେ ଆଜି ରିକ୍ୱେଷ୍ଟ କରୁଛୁ, ଯେଉଁମାନଙ୍କୁ LEC ମିଳୁଛି ସେମାନଙ୍କୁ ଘର ପଟ୍ଟା ପ୍ରଦାନ କରାଯାଉ। ସେମାନଙ୍କୁ ଯଦି ଘର ପଟ୍ଟା ଇଏ ହେଇପାରୁନାହିଁ କି ଯଦି ସେ ଜାଗା ଯଦି ଟ୍ରାନ୍ସଫର୍ ହେଇପାରିବ ନାହିଁ ହିତାଧିକାରୀଙ୍କୁ, ତ ସେଇ ଜାଗାରେ ସେମାନେ ଗୋଟେ ସରକାର ଗୋଟେ ଜାଗା, ଯେମିତି ବ୍ରହ୍ମପୁର, ଭୁବନେଶ୍ୱର, ରାଉରକେଲା ମାନଙ୍କର ଯେମିତି ଗୋଟେ ଆପାର୍ଟମେଣ୍ଟ କରିକିନା ଲୋକମାନଙ୍କୁ, ବାସହୀନମାନଙ୍କୁ ସିଫ୍ଟ କରାହେଇଛି, ତ LEC ହିତାଧିକାରୀଙ୍କୁ ସେମିତି ସିଫ୍ଟ କରିବା ପାଇଁ ଆମେ ଦାବି କରୁଛୁ। ତାପର ଜିନିଷ ହେଉଛି, SHG ଗ୍ରୁପମାନଙ୍କୁ କାମ ଦିଆହେଇଛି। ଯିଏ କାମ ପାଇଛି 5ଟା 6ଟା ପାଇଛି, ଆଉ ଅଧିକାଂଶ SHG group କିଛି କାମ ପାଇନାହାନ୍ତି। ତ ଆମେ ଚାହୁଁଛୁ ସମସ୍ତେ ଗୋଟେ ଗୋଟେ କାମ ପାଆନ୍ତୁ, ତାପରେ ଯାହା ବଳିବ, ଯିଏ କିଏ 2ଟା ପାଉ, କିଏ 3ଟା ପାଉ, କିନ୍ତୁ ଯେଉଁମାନେ କାମ ପାଇନାହାନ୍ତି ସେମାନେ ବି ଫାଷ୍ଟରେ ଗୋଟେ ଗୋଟେ କାମ ପାଆନ୍ତୁ। ଡ୍ରେନ୍ ନାହିଁ, ଅସ୍ୱାସ୍ଥ୍ୟକର ପରିବେଶ। ବର୍ତ୍ତମାନ ଡେଙ୍ଗୁ ଗୋଟେ ବଡ଼ ମୁଖ୍ୟ ସମସ୍ୟା ହେଇଛି। ତ ଆମେ ଚାହୁଁଛୁ ଯେଉଁ ଯେଉଁ ଏରିଆରେ ଡ୍ରେନ୍ ନାହିଁ ସେ ଏରିଆରେ ଇମିଡ଼ିଏଟଲି ଡ୍ରେନ୍ ବ୍ୟବସ୍ଥା କରାଯାଉ। ଯେମିତିକି ଆମର ଡଙ୍ଗାଗୁଡ଼ା, ହାଟପଦା, ଢେପୁଗୁଡ଼ା, ଏସବୁ ଯାକ ଏରିଆରେ ଡ୍ରେନ୍ ନାହିଁ। ଡ୍ରେନ୍ ନଥିବା ଲୋକ ଅସ୍ୱାସ୍ଥ୍ୟକର ପରିବେଶରେ ଅଛନ୍ତି, ସେଇ ଜାଗାରେ ଇମିଡ଼ିଏଟଲି ଡ୍ରେନ୍ କରିବା ପାଇଁ ଆମେ ଦାବି କରୁଛୁ।
ପଟା ଡ୍ରେନ୍ କିଛି ହେଇନାହିଁ।
ପଟା ବି ଦିଆଯାଉନାହିଁ, କିଛି ନାହିଁ।
ଆରି ଆମକୁ ସେ ଡ୍ରେନ୍ ଦ୍ୱାରା ଡେଙ୍ଗୁ ବେମାର ହେଉଛି, ଝାଡ଼ା ବାନ୍ତି ହେଉଛି, ସବୁ ପରିସ୍ଥିତିରେ ଆମେ ଅସୁବିଧାରେ ପଡ଼ୁଛୁ।
ସେ ପଟା ଛିଡ଼ା ହେଇନି, ସେ ଅନୁସାରେ ପଟା ମିଶା ଦେଲେ ସିନା ହବ।
ଆମର କଥା କିଏ କହିଲେ ଶୁଣୁନାହାନ୍ତି।
ତୁଳସୀ ମଦିଲି।
କ'ଣ ହେଇଛି ମା ଏଠି?
ଆମକୁ ଘର ପଟା ମିଳି ନାହିଁ। 2-3 ବର୍ଷ ହେଲାଣି ଘର ପଟା ମିଳିଲେ ସେଠି ଦେବି ଦେବି ବୋଲୁଛନ୍ତି, ଦେଉନାହାନ୍ତି, ବୁଲେଇ ଦେଉଛନ୍ତି। ହେଲେ ଆଜି କାଲି ତାରିଖ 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 ଦେଉନାହାନ୍ତି, କିଛି ନାହିଁ। ଆମେ କେମିତି ରହିବୁ, କେମିତି ନାହିଁ? ଆଇଲେ ସେଠି ପଟା ମାଗିଲେ ବି ଦେଉନାହାନ୍ତି, କିଛି ନାହାନ୍ତି। ସେ ଅନୁସାରେ ଆମେ କି ରହିବୁ? 2 ନମ୍ବର ୱାର୍ଡ଼ ସବୁବେଳେ ରହିବି CP school.
ନାଇଁ, ହେଲେ ଆଉ କ'ଣ କରୁଛ?
ଘର ନମ୍ବର, ଘର ପଟା ମିଳିନାହିଁ ସାର୍, ଆଉ କିଛି ନାହିଁ।
ରୋଡ଼ ନାହିଁ, ନାଳ ନାହିଁ।
ଆଉ ପ୍ରୋବ୍ଲେମ୍ ରୋଡ଼ ସବୁ ସୁବିଧା ଭଲ ଅଛି।
ନାଇଁ, ରୋଡ଼ ଫୋଡ଼ କାର
ଆକ୍ଚୁଆଲି ପଟ୍ଟାକୁ ଯାହାକୁ ଆମେ କହୁଛୁ ଟାଉନ୍ ଏରିଆରେ ତାକୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ କୁହନ୍ତି। ଏମାନଙ୍କୁ ମିଳି ମାନେ କିଛି ଲୋକ ଯେଉଁମାନଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ମିଳିନି, ଆମେ ତାଙ୍କୁ ଲ୍ୟାଣ୍ଡ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍, ଯୋଗ୍ୟ ଅଛନ୍ତି ସେମାନେ ପଟ୍ଟା ପାଇବା ପାଇଁ, କିନ୍ତୁ କୌଣସି କାରଣ ଯୋଗୁଁ, ଯେମିତିକି ଆପଣ କିସମ ଦେଖିବେ, କିସମ ତାଙ୍କର ମାନେ ଠିକ୍ ସେ ଲିଜେବଲ୍ ରହୁନି। ଆମର ଯେମିତି ପତିତ କିସମ ଥିଲେ ଦେଇପାରିବା, ଯେଉଁ ତାକୁ ଆମେ କନଭର୍ଟ କରିପାରିବା। କିଛି ଜାଗା ଦେଖନ୍ତୁ ଏଣ୍ଡୋମେଣ୍ଟର ଜାଗା ଅଛି, ବିଭିନ୍ନ ଡିପାର୍ଟମେଣ୍ଟର ଲ୍ୟାଣ୍ଡ ଅଛି, ଜୁଡ଼ିସିଆଲ ଡିପାର୍ଟମେଣ୍ଟର ଲ୍ୟାଣ୍ଡ ଅଛି, ଆମର ଜଳାଶୟ ଅଛି। ତ ଏମିତି ଟାଇପ୍ରେ ଆମେ ଡାଇରେକ୍ଟଲି ତାଙ୍କୁ ପଟ୍ଟା ଦେଇପାରିବୁନି। ଏବଂ ଆମର କିଙ୍ଗସ୍ ଲ୍ୟାଣ୍ଡ ବି ଅଛି, ରଜାଙ୍କର ଜାଗା ବି ଅଛି। ତା ସେ ସମସ୍ତଙ୍କର ଡିପାର୍ଟମେଣ୍ଟ ଏବଂ ସେମାନଙ୍କଠୁ ଆମେ କ୍ଲିୟରେନ୍ସ ବି ମାଗିଛୁ। ତ ସେମାନଙ୍କର ଯେବେ ଆମେ କ୍ଲିୟରେନ୍ସ ମିଳିବ, ତେବେ ହିଁ ଯାଇକି ଆମେ ତାଙ୍କୁ ପଟ୍ଟା ଦେଇପାରିବୁ। ଏଇ ଉପରେ ସବୁ ଲୋକଙ୍କୁ ଆମେ କନଫ୍ୟୁଜ୍ ଅଛନ୍ତି, ଯାହାକୁ ଆମେ ତାଙ୍କୁ ବୁଝେଇ ବି ଦେଇଥିଲୁ କି ଏଇ ସବୁ ସମସ୍ୟା ରହୁଛି।
ସାର୍, ଗୋଟେ ଶେଷ ପ୍ରଶ୍ନ ରହିବ, ଯେଉଁଟା ଆବାସ ଯୋଜନା ପାଇଁ କ'ଣ ସବୁ ଏଲିଜିବିଲିଟି ଦରକାର, ଯେଉଁ ପଟ୍ଟା ଆପଣ କ'ଣ ସ୍ପେସିଫିକ୍ ରହିଲେ ଆପଣ ଆବାସ ଯୋଜନା ଦେଇପାରିବେ?
ଆବାସ ଯୋଜନାର ତାର ଆମର ତାଙ୍କର ଯାହାର ଇନକମ୍ ସାର୍ଟିଫିକେଟ୍ ରହିବାର ଅଛି 60,000 ବିଲୋ, ଏବଂ ଆପଣ ଦେଖିବେ ଯଦି କି ଆମର ଯେଉଁ ପଟ୍ଟା ରହିବା ଦରକାର ଅଛି ଓ ନିଜର ଓନ୍ ଲ୍ୟାଣ୍ଡ ରହିବା ଦରକାର, ଆଉ ତାର ଇକୋନୋମିକାଲି ୱିକର ଥିଲେ ଆମେ ତାଙ୍କୁ 2 ଲାକ୍ସର ଯେମିତି ଯେଉଁ ଆବାସ ଯୋଜନା ଅଛି ସେଇଟା ଆମେ ଦେଇପାରିବୁ।